ବିହାରରେ ପ୍ରଥମ ପର୍ଯ୍ୟାୟ ମତଦାନ ଲାଗି ଆଜି ସରୁଛି ପ୍ରଚାର। ଦରଭଙ୍ଗାରେ ପୁଣି ଜଙ୍ଗଲରାଜକୁ ନେଇ ଲାଲୁ ରାବରୀଙ୍କୁ ଟାର୍ଗେଟ କଲେ ଅମିତ ଶାହା। କହିଲେ, ପଦ୍ମ ଚିହ୍ନରେ ବଟନ ଚିପି ନିଜେ ନିଜକୁ କୁଶାସନରୁ କରିବେ ରକ୍ଷା। ସେପଟେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିଶାଳ ରୋଡ୍ ଶୋରେ ଲାଗିଲା ଜନତାଙ୍କ ଭିଡ଼। ଆଜିଠାରୁ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟର ତାଲିକା ସ୍ୱତନ୍ତ୍ର ସଂଶୋଧନ। ଦେଶର 9 ରାଜ୍ୟ 3 କେନ୍ଦ୍ରଶାସିତ ଅଞ୍ଚଳରେ ଏସ୍ଆଇଆର୍ ଆରମ୍ଭ। ଫେବୃଆରୀ 7ରେ ଶେଷ ହେବ ପ୍ରକ୍ରିୟା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ, ଛତିଶଗଡ଼, ଗୋଆ, ତାମିଲନାଡୁ, ୟୁପି, ପଶ୍ଚିମବଙ୍ଗରେ ହେଉଛି ଏସ୍ଆଇଆର୍। ଦେଶ ପାଇଁ ପୁଣି ଏକ ହେବ ଓଡ଼ିଶା। ନଭେମ୍ବର 7ରେ ସବୁ ସ୍କୁଲରେ ପାଳନ କରାଯିବ ବନ୍ଦେ ମାତରମର 150ତମ ପୂର୍ତ୍ତି। ସଂସ୍କୃତି ବିଭାଗର ନିର୍ଦ୍ଦେଶ, ଛାତ୍ରଛାତ୍ରୀ ଗାଇବେ ରାଷ୍ଟ୍ରୀୟ ସଙ୍ଗୀତ। ଆଦିବାସୀ ଆସ୍ଥା ଓ ବିଶ୍ୱାସର ଅଜବ ଚିତ୍ର। ଗାଁ ଉପରେ ଗ୍ରାମଦେବୀଙ୍କ କୋପ। ଅକାଳ ମୃତ୍ୟୁ ରୋକିବାକୁ କୋରାପୁଟ ନାରାୟଣପାଟଣା ଗାଦବାଡୁଡ଼ା ଗ୍ରାମବାସୀଙ୍କ କଡ଼ା ନିଷ୍ପତ୍ତି। 8 ଦିନ ଗାଁକୁ ପ୍ରବେଶ ମନା। ବାଉଁଶ ବାନ୍ଧି ବନ୍ଦ କଲେ ରାସ୍ତା। ଗ୍ରାମଦେବୀଙ୍କୁ ସନ୍ତୁଷ୍ଟ କରିବାକୁ ଚାନ୍ଦା କରି ପୂଜାର୍ଚ୍ଚନା ସଂକୀର୍ତ୍ତନ ସାଙ୍ଗକୁ କଲେ ଭୋଜି ଭାତ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମା। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ଭକ୍ତଙ୍କ ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନକୁ ପୋଲିସର ଗୁରୁତ୍ୱ। ମୁତୟନ ହେବେ 45 ପ୍ଲାଟୁନ୍ ଫୋର୍ସ। ମେଡିକାଲ ଛକଠାରୁ ହେବ ନୋ ଭେହିକିଲ୍ ଜୋନ୍। ସମୁଦ୍ର ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲାଇଫ୍ ଗାର୍ଡଙ୍କ ସହ 2ଟି ଓଡ୍ରାଫ୍ ଟିମ୍ ହେବେ ମୁତୟନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।